ହେଇଛି ଭୋକିଲା ପେଟକୁ ଦାନା। ଏଇ ଯେଉଁ କୁଣ୍ଡଟି ରହୁଛି, ଆଡ଼େ ଟିକେ ଦେଖ ସବୁ। ଏଇ ଯେଉଁ କୁଣ୍ଡଟି ରହୁଛି, ତମେ ଖାଇସାରିଲା ପରେ ଯେଉଁ ବଳକା ଖାଦ୍ୟ ଫୋପାଡ଼ି ଦେଉଛ, ସେ ଜିନିଷକୁ ଅନ୍ୟ ଜାଗାରେ ନ ଫୋପାଡ଼ି ଏଇ ସ୍ଥାନରେ ପକାଇବ। ଏଇ ସ୍ଥାନରେ ପକାଇଲେ ଏ ସ୍ଥାନରୁ ହେଲା ଛୋଟ ପିମ୍ପୁଡ଼ିଠୁ ଆରମ୍ଭ କରି ବିଭିନ୍ନ ଜୀବଜନ୍ତୁ, ଅନ୍ୟ ପୋକଜୋକ ସହିତ ମାନେ ବିଲେଇ, କୁକୁର ସମସ୍ତେ ପାଇପାରିବେ। ବେଳ ପଡ଼ିଲେ ଯଦି ଗାଈ ବି ଆଦେହରୁ ପଶିପାରିବେ, ସିଏ ବି ମୁହଁ ବୁଡ଼େଇ ଖାଇପାରିବେ। ହେଲା, ତମର ଖାଦ୍ୟ, ଆମର ଖାଦ୍ୟ କାହା ପାଖରେ ମାନେ ବିନଷ୍ଟ ନ ହେଉ, ଖାଦ୍ୟ କିଛି ଉପଯୋଗ ହେଉ, ସେଇଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ଭୋକିଲା ପେଟକୁ ଦାନା। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଠିକ୍ ଅଛି, ଧନ୍ୟବାଦ।
ଭୋକିଲା ପେଟକୁ ଦାନା କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ। ସାରା ଓଡ଼ିଶାରେ ପ୍ରତି ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ଏହା କୁନି କୁନି ପିଲାମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହ ପାଇଁ ସୁନ୍ଦର ବ୍ୟବସ୍ଥାଟିଏ। ଛୋଟ ଛୋଟ ପିଲାମାନେ ଖାଦ୍ୟ ଖାଇବା ପରେ ବଳକା ଖାଦ୍ୟକୁ ଏଣେତେଣେ ଫିଙ୍ଗି ଦେଇଥାନ୍ତି। ଏହି ବଳକା ଖାଦ୍ୟକୁ ଏକତ୍ର କରାଇବା ଓ ପରିବେଶକୁ ସଫା ରଖିବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏକ ନୂତନ କାର୍ଯ୍ୟକ୍ରମ ଭୋକିଲା ପେଟକୁ ଦାନା। ଏହି କାର୍ଯ୍ୟକ୍ରମ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଚକଡ଼ା ପଞ୍ଚାୟତର ମାଗୁରଗଣ୍ଡ ପାଟନା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏକ ସିମେଣ୍ଟ କୁଣ୍ଡ ତିଆରି କରି ତା ମଧ୍ୟରେ ବଳକା ଖାଦ୍ୟ ପକାଇବାକୁ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥିଲା। ଏହି ବଳକା ଖାଦ୍ୟକୁ ପକ୍ଷୀ, ପଶୁ, ପୋକ, ମାଛି ପରି ଅନେକ ଜୀବ ଖାଇ ଖାଦ୍ୟ ଅଭାବରୁ ବଞ୍ଚିପାରିବେ। ଏହାଦ୍ୱାରା କୁନି କୁନି ପିଲାମାନେ ମଧ୍ୟ କିଛି ସଂସ୍କାର ଶିଖିବା ସହ ପରିବେଶର ହିତ ସାଧନରେ ସହଯୋଗରେ ଆସିବ ବୋଲି ପ୍ରଧାନ ଶିକ୍ଷକ ଭିକାରୀ ଚରଣ ଦାସ ମତ ଦେଇଛନ୍ତି। ଏହି କାର୍ଯ୍ୟକ୍ରମର ପରିକଳ୍ପନା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ଗଛ ସାର୍ ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାହୁ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ତପନ କୁମାର ନାଥ, ଭାବଗ୍ରାହୀ ସାହୁ, ନିଗମ ସାହୁ, ବିକ୍ରମ ସାହୁ, ଶୈଳବାଳା ସାମଲ, ଦୁର୍ଗାମାଧବ ସେଠୀ, ଚିତ୍ରଶିଳ୍ପୀ ଦିନେଶ କୁମାର ବାରିକ ଏବଂ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।